ମୁଖ୍ୟ ଶାସନ ସଚିବଙ୍କ ଜୟପୁର ଗସ୍ତ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର 4 ଦିନ କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି। ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଜୟପୁର ଏୟାରଷ୍ଟ୍ରିପ୍ ଠାରେ ପହଞ୍ଚିବା ସହ ମୁଖ୍ୟ ଶାସନ ସଚିବ ମାଲକାନଗିରି ଗସ୍ତ ପାଇଁ ବାହାରିଥିଲେ। ତାଙ୍କ ସହିତ ରାଜସ୍ୱ ପରିଷଦର ସଦସ୍ୟ ଗସ୍ତ କରିବେ। ଏହି ଗସ୍ତରେ ପଟାଙ୍ଗୀ ବ୍ଲକ, ଲକ୍ଷ୍ମୀପୁର ବ୍ଲକ ଆଦି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଏଥିସହ ମୁଖ୍ୟ ଶାସନ ସଚିବ ଜୟପୁରର ଜଗନ୍ନାଥ ସାଗର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଜୟପୁର ଏୟାରଷ୍ଟ୍ରିପ୍ ଭଳି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ବୋଲି ସୂଚନା ମିଳିଛି।
ଆଜି ଆମର ମୁଖ୍ୟ ଶାସନ ସଚିବ ଆଜି 3 ଦିନର କୋରାପୁଟ ଆଉ ମାଲକାନଗିରି ଗସ୍ତରେ ଆସିଛନ୍ତି। ତ ଆଜି ସେ ଜୟପୁରରେ ଲ୍ୟାଣ୍ଡ କଲେ ଆଉ ଆଜି ଆଉ କାଲି ହାଫ୍ ଡେ ତାଙ୍କର ମାଲକାନଗିରିର କଟ୍ ଅଫ୍ ଏରିଆ ଆଉ ସେ ସାଇଡ଼ର ଚିତ୍ରକୋଣ୍ଡା ଆଉ ମୋଟୁ ତରଫ ତାଙ୍କର ଭିଜିଟ୍ ଅଛି। ତାପରେ କାଲି ସେକେଣ୍ଡ ହାଫ୍ରେ ସେ ଜୟପୁରର ଯେଉଁ ଆମର ଅପକମିଂ DHH ଅଛି ଆଉ ଏୟାର ଷ୍ଟ୍ରିପ୍ ଅଛି, ୟାହାର ଭିଜିଟ୍ ଟିକେ କରିବେ ଆଉ SLN medical କଲେଜର ଯେଉଁ କୋରାପୁଟରେ ହେଉଛି ତାହାକୁ ଦେଖିବେ। ତା ସାଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଥିରେ ଗୋଟେ ରିଭ୍ୟୁ ମିଟିଂ ବି କାଲି ଅଛି। ଆଉ ତାଠୁ ପରଦିନ ସେ ଆମର ନାରାୟଣପାଟଣା, ବନ୍ଧୁଗାଁ ଆଉ ପଟାଙ୍ଗୀ ଏରିଆ ଭିଜିଟ୍ କରିକି ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ସବୁ ଚାଲିଛି ସେଇଠି ତାହାର ବି ତଦାରଖ କରିବେ।
କୋଟିଆ ବି ଯିବେ ସାର୍? କୋଟିଆ ଉପରେ ରିଭ୍ୟୁ କରିବେ ସାର୍?
ହଁ, ତାଙ୍କର ଯେଉଁ ଫାଇନାଲ୍ ପ୍ଲାନ୍ଟା ଏବେ ଇଏ ହେଇନି। ଡିପେଣ୍ଡିଂ ଅନ୍ ସାରଙ୍କ ପ୍ଲାନ୍ଟା ଆମେ ଫାଇନାଲାଇଜ୍ କରିବୁ, ବଟ୍ ଆଜ୍ ଅଫ୍ ନାଉ ପଟାଙ୍ଗୀ, ନାରାୟଣପାଟଣା ଆଉ ବନ୍ଧୁଗାଁ ତିନିଟା ବ୍ଲକ୍ ତାଙ୍କର ରୁଟ୍ରେ ଅଛି। Deomali member board of revenue ତାଙ୍କର ଯେଉଁ ଷ୍ଟାଟ୍ୟୁଟରୀ ଇନ୍ସପେକ୍ସନ୍ ଅଛି ପଟାଙ୍ଗୀ ତହସିଲର, ତାର ଷ୍ଟାଟ୍ୟୁଟରୀ ଇନ୍ସପେକ୍ସନ୍ ପାଇଁ ସେ ଆସିଛନ୍ତି। ତା ସାଥିରେ ସେ ଓଡ଼ିଶା ମିଲେଟ୍ ମିଶନର ଯେଉଁ ଆମର ଏବେ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ଚାଲିଛି ତାହାକୁ ବି ରିଭ୍ୟୁ କରିବେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।